୮୬ତମ ଓଡିଶା ଦିବସ ୨୦୨୧ ପାଳିତ। ବାଲେଶ୍ୱର ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଗାନ୍ଧୀ ସ୍ମୃତି ଭବନଠାରେ ୮୬ତମ ଓଡିଶା ଦିବସ ଜିଲ୍ଲା ସ୍ତରରେ ପାଳନ କରାଯାଇଅଛି। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ଶ୍ରୀ ସୁଦାମ ମାରାଣ୍ଡି, ସଦର ବିଧାୟକ ସ୍ୱରୂପ ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି, ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ସାହୁ, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ନାୟକ, ଉପଜିଲ୍ଲାପାଳ ଆଶିଷ କୁମାର ପାଟିଲ ଯୋଗ ଦେଇଥିଲେ। ପ୍ରାରମ୍ଭରେ ମହାପୁରୁଷମାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ ଓ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଜିଲ୍ଲା ଲୋକ ସୂଚନା ସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉପସ୍ଥିତ ଅତିଥିମାନେ ଓଡ଼ିଶା ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିବା ବେଳେ ମୁଖ୍ୟ ଅତିଥି ବକ୍ତବ୍ୟ ପ୍ରସଙ୍ଗରେ ଓଡ଼ିଆ ସଂସ୍କୃତି, ଭାଷା, କଳା, ଭାସ୍କର୍ଯ୍ୟର ଗାଥା ବଖାଣିବା ସହ ବର୍ତ୍ତମାନ ଓଡ଼ିଶାର ବିକାଶର ଚିତ୍ର ଉପସ୍ଥାପନ କରିଥିଲେ। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
ମୋର ବଡ଼ ଭାଇ ଯେତେବେଳେ ବକ୍ତବ୍ୟ ଦେଉଥିଲେ ଓଡ଼ିଶାର କଥା, ଉତ୍କଳର କଥା, ସେଦିନ ଓଡ଼ିଶାର କଳା, ସ୍ଥାପତ୍ୟ, କୀର୍ତ୍ତି, ଓଡ଼ିଶା ସାହିତ୍ୟ, ସଂସ୍କୃତି ବହୁ କଥା ସେ କହୁଥିଲେ, ଅନ୍ୟ ବନ୍ଧୁମାନେ କହୁଥିଲେ। ଏଇଠି ଆପଣମାନଙ୍କୁ କହିବାକୁ ଚାହେଁ, ଆଜି ନିଶ୍ଚିତ ଭାବେ ଆଜି ସ୍ୱତନ୍ତ୍ର ପ୍ରଦେଶ 86 ବର୍ଷରେ ପଦାର୍ପଣ କରିଛି। ସେଦିନର ଉତ୍କଳ, ଆଜିର ଓଡ଼ିଶା ଆମେ ଦେଖିଲେ ଆକାଶ ପାତାଳ ଫରକ ଅଛି। ଆଜି ଆମମାନେ ନିଶ୍ଚିତ ଭାବେ ଗର୍ବ କରିବାର ସମୟ ଆସିଛି, ଆଉ ବି ଶପଥ ନେବାର ସମୟ ଆସିଛି ଆଗକୁ ଯିବା ପାଇଁ। ଏଠିକାର କଳା, ସଂସ୍କୃତି, ସ୍ଥାପତ୍ୟ, ଶିଳ୍ପୀ ଇଏ ଭାରତବର୍ଷରେ ଅନନ୍ୟ। ମୋର ଭାଇମାନେ, ଓଡ଼ିଶା ମାଟିର ମଣିଷମାନେ ଗୋଟେ ସଂଗ୍ରାମ ସଂଘର୍ଷ ଭିତରେ ଆସିଛନ୍ତି। ସେଦିନ ମୋଗଲ ଶାସନ ସମୟର କଥା କୁହନ୍ତୁ, ସେଦିନ ବ୍ରିଟିଶ ଶାସନ ସମୟର କଥା କୁହନ୍ତୁ ଏବଂ ବିଭିନ୍ନ ସମୟରେ ଦୁର୍ବିପାକ କଥା କୁହନ୍ତୁ। ଆଜି ବି ମୁଁ ଯେଉଁ ବିଭାଗ ଦାୟିତ୍ୱରେ ନେଇଛି, ସେଥିରେ ଡିଜାଷ୍ଟର ଅଛି। ଯେତେବେଳେ ବନ୍ୟା ବାତ୍ୟା ଆସେ, ସବୁବେଳେ ଆମେ ଏ ବାଲେଶ୍ୱର ଜିଲ୍ଲାକୁ ଅତି ଯତ୍ନର ସହିତ ଦେଖୁ।
ପୁଣି ଥରେ ପବିତ୍ର ଉତ୍କଳ ଦିବସ ଶୁଭେଚ୍ଛା और ଅଭିନନ୍ଦନ ଜଣାଉଛନ୍ତି। ସମସ୍ତ ଲୋକ କହିଲେ ଆଜି ଅଛି 86th State Foundation Day. 1st of April 1936ରେ ଓଡ଼ିଶା state form ହେଇଥିଲେ ଲିଙ୍ଗୁଇଷ୍ଟିକ୍ ବେସିସ୍ରେ। ସେଥିପାଇଁ ଗୋପବନ୍ଧୁ ଦାସ ବାବୁ, ମଧୁସୂଦନ ଦାସ ବାବୁ, ଫକୀର ମୋହନ ସେନାପତି, ଶ୍ରୀରାମଚନ୍ଦ୍ର ଭଞ୍ଜ, ଏମିତି ବହୁତ ଅନ୍ୟାନ୍ୟ ବୁଦ୍ଧିଜୀବୀମାନେ ତାଙ୍କର ଜୀବନ
ଡିଗ୍ରୀ କଲେଜ, ବାଲେଶ୍ୱର। ବର୍ତ୍ତମାନ ପାଟ୍ରିଅଟିକ୍ ସଙ୍ଗ, ଦେଶାତ୍ମବୋଧକ ସଙ୍ଗୀତ, କଲେଜ ଲେବୁଲ ପ୍ରଥମ ହୋଇଛନ୍ତି ଅନ୍ୱେଷ କୁମାର ବେହେରା, FM college, Balasore. Anwesh Kumar Behera, FM college, Balasore.